10 ଦିନ ହେଲା କଟକରେ ଆଳୁ କେଜି ପ୍ରତି ଦର 40 ତଳକୁ ଖସୁନାହିଁ। ଛତ୍ରବଜାର ଅର୍ବାନ ହାଟରେ ଉଭୟ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗର ଆଳୁ ସମାନ ଦରରେ ବିକ୍ରି ହେଉଛି। କିନ୍ତୁ ଗ୍ରାହକଙ୍କ ମଧ୍ୟରେ ପଶ୍ଚିମବଙ୍ଗ ଆଳୁର ଅଧିକ ଚାହିଦା ରହିଛି। ବର୍ତ୍ତମାନ ସମୟରେ କଟକର ଛତ୍ରବଜାରରେ 5ରୁ 6 ଟ୍ରକ୍ ଆଳୁ ଆସି ପହଞ୍ଚିଥିଲେ ସୁଦ୍ଧା ଦରରେ କୌଣସି ପ୍ରକାର ସୁଧାର ଆସିପାରିନାହିଁ। ଯେହେତୁ ଦୈନନ୍ଦିନ ଜୀବନରେ ଆଳୁର ଆବଶ୍ୟକତା ରହିଛି, ସେଥିପାଇଁ ଯେତେ ରେଟ୍ ହେଲେ ବି ଗ୍ରାହକ ଆଳୁ କିଣିବାକୁ ବାଧ୍ୟ, ଯାହାକି ରୋଷେଇ ଘରର ବଜେଟ୍ ବିଗାଡ଼ି ଦେଉଛି। ସେହିପରି ହୋଟେଲ ବ୍ୟବସାୟୀ ଅଧିକ 700 ଟଙ୍କା ଦେଇ କିଣୁଥିବା ବେଳେ ଘାଟା ହେଉଥିବା କହିଛନ୍ତି। ଅନ୍ୟପଟେ ଆଳୁ ବ୍ୟବସାୟୀ କହୁଛନ୍ତି, ଯେତିକି ଦରରେ କିଣାଯାଇଛି ବାସ୍ କିଛି ଲାଭ ରଖି ବ୍ୟବସାୟ କରୁଛୁ।
ଆଳୁ ରେଟ୍ ତ ଏତେ ଅଛି ଯେ ଆମେ ବି ପରିବା ରାନ୍ଧିବାକୁ ବି ହଇରାଣ ହେଉଛୁ। ବଡ଼ ପରିବାର ଯାହାର, ସେମାନେ ବି ରାନ୍ଧିବାକୁ ହଇରାଣ ହେବେ। ଆଉ ଆମର ତ ଛାଡ଼, ବଡ଼ ପରିବାର, ଆମେ କେମିତି ଆଳୁ ପକେଇକି ରାନ୍ଧିବୁ? ଆଉ ସରକାରଙ୍କୁ ନିବେଦନ ଯେ ଆଳୁ ରେଟ୍ଟା ଦୟାକରି କମାନ୍ତୁ, ପରିବା ରେଟ୍ ବି ଦୟାକରିକି ଟିକେ କମାନ୍ତୁ।
ଆମର ଆଳୁ ନେଉଛୁ, ଆମର ବେଙ୍ଗଲ ଆଳୁ ନେଉଛୁ। ୟୁପି ଆଳୁ ଗୁଡ଼ା ଭଲ ହେଉନି, ୟୁପି ଆଳୁ ପୁରା ପାଣି ହେଇଯାଉଛି। ଆମର ଚପ୍ ଦୋକାନ, ପ୍ରଫେସର ପଡ଼ା ମଟନ୍ ଚପ୍ ଦୋକାନ, ଆମର ସେ ଆଳୁ ନେଲେ, ବେଙ୍ଗଲ ଆଳୁ ନେଲେ ଠିକ୍ ହେଉଛି, ୟୁପି ଆଳୁ ନେଲେ ପୁରା ପାଣି ହେଇଯାଉଛି। ସେ ଆଳୁ ବିଲକୁଲ ଭଲ ପଡ଼ୁନି।
ଗରାଖ କାଲି କନ ସବୁ ଟିକେ ଅସୁସ୍ଥ ହେଇଥିଲେ, କିନ୍ତୁ ଆଜି ଶାନ୍ତିରେ ନେଉଛନ୍ତି। କିଛି ମାନେ ପାଟିତୁଣ୍ଡ କିଛି ନାହିଁ। ଏତେ ହେଲା, ସେତେ ହେଇଗଲା, ଏତେ ଗଲା ଅମୁକ କହୁଥିଲେ, ଅବି ଆଉ କିଛି କହୁନାହାନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।